ମୋଦିଙ୍କ ସହ ସାଂସଦ ଅପରାଜିତାଙ୍କ ଏହି ଫଟୋ ଟ୍ୱିଟ୍ କରିଛନ୍ତି ନିଜେ ଅପରାଜିତା ଷଡ଼ଙ୍ଗୀ। ଆଉ ଲେଖିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ମୋଦିଙ୍କଠାରୁ ସେ ସବୁବେଳେ ପ୍ରେରଣା ପାଆନ୍ତି।
ମୋଦିଙ୍କ ସହ ଅପରାଜିତାଙ୍କ ସାକ୍ଷାତ ଏକ ସ୍ୱାଭାବିକ କଥା, କିନ୍ତୁ ଠିକ୍ ଏହି ସମୟରେ ମୋଦିଙ୍କ ସହ ସାକ୍ଷାତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ କିଛି ଦିନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ତାଙ୍କ ଟିମ୍ ଦିଲ୍ଲୀ ଯାଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ଓ ଏହାପରେ ବିଜେପିର ବିଧାୟକମାନେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଥିଲେ।
ଏପ୍ରିଲ 2 ତାରିଖରେ ଓଡ଼ିଶା ବିଜେପିର 20 ଜଣ ବିଧାୟକ ଦିଲ୍ଲୀ ଯାଇ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ଏହା ପୂର୍ବରୁ ମାର୍ଚ୍ଚ 31ରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ତାଙ୍କ ଟିମ୍ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ଏବେ ଅପରାଜିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିବା ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି।
ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ରାଜନୈତିକ ପରିବର୍ତ୍ତନ କଥା, ଟିପ୍ସ କଥା, ଯେଉଁ ଭଳିଆ ଭାବରେ ଯେଉଁ ସଂଗଠନକୁ ବଢ଼େଇବାକୁ, ଶକ୍ତିଶାଳୀ କରିବାକୁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପରାମର୍ଶ ବି ଦେଇଛନ୍ତି। ତାକୁ ବି ଆମେ ନେଇକି ଚାଲିବୁ।
ନିଶ୍ଚିତ ରୂପେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ସବୁ ରାଜ୍ୟ ଗସ୍ତ କରିବେ, ଓଡ଼ିଶାକୁ ମଧ୍ୟ ଆସିବେ, କିନ୍ତୁ କେବେ ଆସିବେ, କ'ଣ ଆସିବେ, ରାଜ୍ୟ ସଭାପତିଙ୍କ ସହ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଓଡ଼ିଶା ସେ ଗସ୍ତ କରିପାରନ୍ତି, ସାଙ୍ଗଠନିକ ବ୍ୟବସ୍ଥା ବୁଝିପାରନ୍ତି। 2024 120 ମିଶନ ସଫଳର କଥା ମଧ୍ୟ ଏଠି ଆଲୋଚନା ଚର୍ଚ୍ଚା ହୋଇପାରେ।
ପଞ୍ଚାୟତ ନିର୍ବାଚନରେ ବିଜେପି ଅତି ଖରାପ ପ୍ରଦର୍ଶନ କରିବା ପରେ ପୌର ନିର୍ବାଚନରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଏସବୁ ନିର୍ବାଚନ ଶୀର୍ଷ ନେତୃବୃନ୍ଦଙ୍କ ମଧ୍ୟରେ ଥିବା ଫାଟକୁ ବି ସାମ୍ନାକୁ ଆଣିଛି। କୁହାଯାଉଛି, ଆଗାମୀ ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ତାଙ୍କ ପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିପାରନ୍ତି।
ଇତିମଧ୍ୟରେ ନିର୍ବାଚନରେ ପ୍ରଦର୍ଶନକୁ ନେଇ ରିପୋର୍ଟ ପ୍ରସ୍ତୁତ କରୁଛି ଓଡ଼ିଶା ବିଜେପି। କାହିଁକି ଓଡ଼ିଶାରେ ରାଜ୍ୟ ବିଜେପି ଭଲ ପ୍ରଦର୍ଶନ କରିପାରୁନାହିଁ, କାହିଁକି ଓଡ଼ିଶାରେ ବିଜେପି ବିଜେଡିକୁ କଡ଼ା ଟକ୍କର ଦେଇପାରୁନାହିଁ, ଏସବୁ ପ୍ରସଙ୍ଗ ଉପରେ ରିପୋର୍ଟ ତିଆରି କରୁଛି ବିଜେପି। ତ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନ ରାଜ୍ୟ ବିଜେପି କିଭଳି ସାମ୍ନା କରିବ ସେ ନେଇ ନଡ୍ଡା ରାଜ୍ୟ ବିଜେପିକୁ ବ୍ଲୁପ୍ରିଣ୍ଟ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସୁରେଶ ବିକାଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।